ଉତ୍ସାହ ସେ ଆମକୁ ଆଜି ଦେଇଛନ୍ତି। ଆମେ ଗୋଟେ ଛୋଟ ଜେଷ୍ଟର ତାଙ୍କୁ ଆଜି ଭଲ ପାଇବା।
ପପୁ ସାଡେ ଫଟୋ ଲଗା।
ସତ୍ୟ ଭାଇ ବଇଛନ୍ତି, ପପୁ ଭାଇ ବଇଛନ୍ତି। ସମୟ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଆସିବେ ନାନ୍ଦଗଡ଼ା। ପ୍ରଧାନ ଆସିଗଲେ।
ବାବୁ ସ୍ୱାଗତ, ପ୍ରକାଶ ଭାଇ ସ୍ୱାଗତ କରେ, ମୁକୁ ଭାଇ ସ୍ୱାଗତ।
ପୁରା ଭାଇ ଗାମୁଛା ପକେଇଲେ।
ସ୍ୱାଗତ କରେ ମୁକୁ ଭାଇ।
ପ୍ରକାଶ ଭାଇ ବଇଛନ୍ତି, ଭାଇ ବଇଛନ୍ତି।
ମୁଁ ଦେବୀପ୍ରସନ୍ନ ପଟ୍ଟନାୟକ, ନାନ୍ଦଳ ଗ୍ରାମ ପଞ୍ଚାୟତର ସଭାପତି, ଭାରତୀୟ ଜନତା ପାର୍ଟି। ଏଇଟା ହେଲା ଆମ ପରିଚୟ। ମୋ ସାଙ୍ଗରେ ଅଛନ୍ତି କମଳାକାନ୍ତ ରାଉତ, ଜବାହରଲାଲ ରାଉତ, ରିଜନ ସାକିର ଭାଇ। ତ ମଧୁ ଜୟନ୍ତୀ କ'ଣ, ଏଇଟା ମଧୁବାବୁଙ୍କ ସ୍ମୃତିରେ ଆମେ କରୁଛୁ। ତ ଆୟୋଜିତ କ'ଣ, ଏଇଟା ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି କହିଲେ ଚଳିବ।
ଭାଇ, ମଧୁ ଜୟନ୍ତୀ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଇଏ ମଧୁବାବୁ, ଉତ୍କଳ ଗୌରବ ମଧୁବାବୁଙ୍କର ଜୟନ୍ତୀ ଉତ୍ସବ ପାଳନରେ ଏ ପ୍ରୋଗ୍ରାମଟା କରାହେଉଛି। ଏ ପ୍ରୋଗ୍ରାମଟା ଆଜିକୁ ବିଗତ ଦିନରୁ ଇଏ ଚାଲି ଆସିଛି, ଯେଉଁଟାକୁ ଆମର ପ୍ରକାଶ ଚନ୍ଦ୍ର ବେହେରା, ଏକ୍ସ MLA, ଏହାକୁ ବହୁତ ନିଜର ସବୁକିଛି ଏଥିରେ ଲଗେଇକି ଏ ପ୍ରୋଗ୍ରାମଟାକୁ ସେ ସଦାବେଳେ ପ୍ରତିବର୍ଷ ତାଙ୍କ ସ୍ମୃତିରେ କରନ୍ତି। ମଧୁବାବୁ ସେ ଆମର ଓଡ଼ିଶାର ସଂସ୍କୃତିକୁ ବହୁତ ଆଗକୁ ନେଇଛନ୍ତି, ଓଡ଼ିଶାର ଗୌରବ। ତାଙ୍କୁ କେମିତି ପଦ୍ମଶ୍ରୀ ପୁରସ୍କାର ରୁ ସମ୍ମାନିତ କରାଯାଉ, ତାର ପ୍ରୟାସରେ ଏ ବର୍ଷ ବହୁତ ଧୁମଧାମରେ ଇଏ ପ୍ରୋଗ୍ରାମଟା କରାଯାଉଛି। ଆଉ ଏଥିରେ ଆମର ଓଡ଼ିଶାର ମାନ ସମ୍ମାନ ସବୁ ବଢ଼ିବ। ଓଡ଼ିଶାର ସଂସ୍କୃତି ଆଉ ଓଡ଼ିଆ ଭାଷାକୁ ଆଗକୁ କେମିତି ପୁରା ସାରା ଭାରତ, ସାରା ଭାରତ କ'ଣ, ପୁରା ବିଶ୍ୱରେ ଯେମିତି ଇଏ ଆମ ଓଡ଼ିଶାର ଗୌରବ, ଓଡ଼ିଶାର ସଂସ୍କୃତିକୁ ପହଞ୍ଚେଇବା ପାଇଁ ଆମର ଲକ୍ଷ୍ୟ।
ଭାଇ, ତମ ପରିଚୟ, ମଧୁ ଜୟନ୍ତୀରେ କେତେ ଏକ୍ସାଇଟେଡ୍ ଅଛ?
ମାଇନରିଟି ସଭାପତି ଏସ୍ କେ ସିକନ୍ଦର କରିମ, ଘର ହେଉଛି ନାନ୍ଦଳ।
କେତେ ଏକ୍ସାଇଟେଡ୍ ଅଛ ଏ ମଧୁ ଜୟନ୍ତୀ ରାଲିରେ?
ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଯାହା ଆୟୋଜନ କରାଯାଇଛି, ବହୁତ ଏକ୍ସାଇଟେଡ୍।
ଧନ୍ୟବାଦ। ଦାଦା, ତମେ ଏ ରାଲିରେ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଖୁସି ଅଛି, ଯେହେତୁ ଆମର ପ୍ରକାଶ ଭାଇ ତରଫରୁ ମଧୁବାବୁଙ୍କର ଗୋଟେ ଭଲ ଜିନିଷ ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଧନ୍ୟବାଦ। ଅଛ ଆଉ ନାନ୍ଦଳ ପଞ୍ଚାୟତରେ କ'ଣ ସବୁ ଆୟୋଜନ ହେଇଛି?
ନାନ୍ଦଳ ପଞ୍ଚାୟତରେ ବର୍ତ୍ତମାନ ସମସ୍ତେ ଯେତିକି ପିଲା ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଖୁସିର ଉତ୍ସାହର ସହିତ ଆସିଛନ୍ତି। ଆଉ ବାଜା ବି ବାଜୁଛି, ଡିଜେ ଲାଗିଛି, ଆଉ ଆମ ସଭାପତି ସମସ୍ତଙ୍କୁ ନେଇ ଚାଲୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ଆମ ଛବି ନନା ଆଉ ପଦିଆ ଭାଇ ଆସିକି ପହଞ୍ଚି ଗଲେଣି ରାଲିରେ। ଆମ ବାଇକ୍ରେ ସବୁ ପେଟ୍ରୋଲ ପଡ଼ୁଛି, ଦେଖନ୍ତୁ ସାଙ୍ଗମାନେ। ସବୁ ପେଟ୍ରୋଲ ପକେଇ ସବୁ ରାଲିରେ ଯିବେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସାଲେପୁର ସାହେଶ୍ୱରୀ ପଡ଼ିଆ ମଧୁ ଜୟନ୍ତୀ। ଚାଲନ୍ତୁ ଦେଖିବା ମହାଉତ୍ସବରେ କେତେ ଭିଡ଼, ବହୁତ ଲୋକ ମହାଉତ୍ସବରେ, ପଡ଼ିଆରେ ବି ବହୁତ ଲୋକ।
ମୋ ସବସ୍କ୍ରାଇବର ମାନେ ଏଇଠି ଠିଆ ହେଇଛନ୍ତି ସବୁ। ଏଇଟା ସାଇଶ୍ୱରୀ ପାଖରେ ଜଗନ୍ନାଥ ମନ୍ଦିର, ସେପଟଟା ସାଇଶ୍ୱରୀ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମନ୍ଦିରଟି।